ପ୍ରହ୍ଲାଦ ଗୁରୁ ଶିକ୍ଷା ଛାଡ଼ି ବିଷ୍ଣୁ ସ୍ତୁତିରେ ମନ ବଢ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତା ମରାନ୍ତେ ସେ ନ ମରେ, ଏହି ଚରିତ ପଞ୍ଚମରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହିରଣ୍ୟାକ୍ଷ ବଧ ପରେ ଯେତେବେଳେ ହିରଣ୍ୟକଶିପୁ ଜାଣିଛି ଭଗବାନ ବିଷ୍ଣୁ ହିଁ ମୋର ଭାତୃହନ୍ତା, ମୋର ଭାଇକି ହତ୍ୟା କରିଛନ୍ତି, ତେଣୁ ମୋର ଭାତୃହନ୍ତା ଭଗବାନ ବିଷ୍ଣୁଙ୍କୁ ମୁଁ ବଧ କରିବି, ଏହି ସଂକଳ୍ପ ନେଇ ହିରଣ୍ୟକଶିପୁ ତପସ୍ୟା କରିଥିଲେ, ଯାହା ଆମେ ପୂର୍ବ ପର୍ଯ୍ୟାୟରେ ଆସ୍ୱାଦନ କରିଛେ।
ଜୟ।
କିନ୍ତୁ ଭଗବାନଙ୍କର ବଡ଼ ବିଚିତ୍ର ଲୀଳା, ହିରଣ୍ୟକଶିପୁକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ସେଇ ହିରଣ୍ୟକଶିପୁର ଔରସରୁ କୟାଧୁଙ୍କ ଗର୍ଭରେ ଭକ୍ତ ପ୍ରହ୍ଲାଦକୁ ଜନ୍ମ ଦେଇଛନ୍ତି। ଜନ୍ମରୁ ଯେହେତୁ ମାତୃଗର୍ଭରେ ଥିଲାବେଳେ ପ୍ରହ୍ଲାଦ ଦେବର୍ଷି ନାରଦଙ୍କର ଅମୃତମୟ ବଚନ ଶୁଣିଛନ୍ତି, ମା କୟାଧୁ ଗର୍ଭସ୍ଥ ସନ୍ତାନ ସେ ସମସ୍ତ କଥାକୁ ଶୁଣିଛନ୍ତି। ତାହା ହିଁ ଥିଲା ଭାଗବତ ଜ୍ଞାନ, ପରମବ୍ରହ୍ମ ଜ୍ଞାନ, ବ୍ରହ୍ମଜ୍ଞାନ ଥିଲା, ଯାହାକୁ ଜାଣିଲା ପରେ ପ୍ରହ୍ଲାଦ ଅତ୍ର ତତ୍ର ସର୍ବତ୍ର ଭଗବାନଙ୍କୁ ହିଁ ଦର୍ଶନ କରୁଥିଲେ। ଜଳ ସ୍ଥଳ ବନ ଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ, ଇଏ ପ୍ରହ୍ଲାଦଙ୍କର ମଜାଗତ ହୋଇଯାଇଥିଲା। ତେଣୁ ପ୍ରହ୍ଲାଦ ଦେଖୁଥିଲେ, ପ୍ରଭୁ ଯହିଁ ଯା ଦେଖୁଛି ସବୁ ପ୍ରଭୁ ତୁମ ସର୍ଜନା, ଯାହା ମୁଁ ଦୁନିଆରେ ଦେଖୁଛି ସବୁ ତ ଆପଣଙ୍କର ସର୍ଜନା। ହେ ମହାପ୍ରଭୁ, ହେ ଅକୃତକର୍ତ୍ତା, ଆପଣ କେଉଁଠି ନାହାନ୍ତି? ଏ ସୃଷ୍ଟିରେ ତ ସେମିତି କୌଣସି ବସ୍ତୁ ନାହିଁ। ଅଣୁରଣିୟାନ ମହତ ମହିୟାନ, ଆପଣ ଅଣୁ ଭିତରେ ଅଛନ୍ତି, ପର୍ବତ ଭିତରେ ମଧ୍ୟ ଆପଣ ଅଛନ୍ତି। ଏ କଥା ମାତୃଗର୍ଭରେ ଥାଇ ସର୍ବಂ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତିକ୍ତନ ଭୁଞ୍ଜିଥା ମା ଗୃଧ୍ୟକଶ ସିଦ୍ଧିନାମ। ଇଏ ବେଦର ବାକ୍ୟ ଗୁଡ଼ିକ ପ୍ରହ୍ଲାଦଙ୍କର ମଜାଗତ ହୋଇଯାଇଛି। ଯାହାଙ୍କର ମାତୃଗର୍ଭରେ ଯିଏ ଥିଲାବେଳେ ଦେବର୍ଷି ନାରଦଙ୍କ ଭଳି ମହାନ ଗୁରୁଙ୍କର ଦିବ୍ୟ ବାଣୀ ଆସ୍ୱାଦନ କରିଛନ୍ତି, ତାଙ୍କର ସା ବିଦ୍ୟା ଯା ବିମୁକ୍ତ ଏ, ସେଇ ହେଉଛି ପ୍ରକୃତ ବିଦ୍ୟା, ଯାହାକୁ ଜାଣିଲେ ଜୀବ ମୁକ୍ତ ହୋଇଯାଏ। ସେ ବିଦ୍ୟା ସିଏ ଜନ୍ମ ହେବା ପୂର୍ବରୁ ଜାଣିସାରିଛନ୍ତି। ପିତାଙ୍କୁ ବୁଝେଇବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ଛୋଟ ପିଲା, ବୟସ ବି ବେଶୀ ନୁହଁ, ମାତ୍ର 5 ବର୍ଷ ବୟସ। ବାପାଙ୍କୁ କହୁଛନ୍ତି, ହେ ବାପା, ଆପଣ ଭଗବାନଙ୍କର ବିରୋଧ କରନ୍ତୁ ନାହିଁ। ଏ ସଂସାର ହେଉଛି ଅଚିର, ଏ ସଂସାର ହେଉଛି ଅସାର, ଯାହାର କୌଣସି ସ୍ଥିରତା ନାହିଁ। ଆପଣ ଈଶ୍ୱର ହେଉଛନ୍ତି ଚିନ୍ମୟ ଚିଦାନନ୍ଦ ଅଖଣ୍ଡ ରସ ଘନୀଭୂତ ବିଗ୍ରହ, ତାଙ୍କ ପ୍ରତି ଭକ୍ତି କରନ୍ତୁ, ସିଏ ଆପଣଙ୍କୁ ଉଦ୍ଧାର କରିବେ। ଯିଏ ଭଗବାନଙ୍କୁ ବିରୋଧ କରି ଆସିଛି, ସିଏ ଯେତେବେଳେ ଭଗବାନଙ୍କର ପ୍ରଶଂସା ଶୁଣୁଛି, ତାହେଲେ ନିଜ ପୁଅ ହେଲେ ବି ସେ କ'ଣ କେବେ ନିଜର ବୋଲି ଭାବିବ? ତ ଭାବୁଛି ଇଏ ମୋର ଚିର ଶତ୍ରୁ ମୋର ପୁତ୍ର ହେଇକରି ଜନ୍ମ ନେଇଛି। ତେଣୁ ଆଜି ଦେବର୍ଷି ନାରଦ ସେଇ କଥା ମହାରାଜ ଯୁଧିଷ୍ଠିରଙ୍କୁ କହୁଛନ୍ତି। ନାରଦ ଉବାଚ, ଅସୁର କୁଳେ ପୁରୋହିତ ସର୍ବଜ୍ଞ ଶୁକ୍ର ଭୃଗୁସୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁନିଙ୍କ ପୁତ୍ର ବେନି ଭାଇ ଷଣ୍ଢ ମର୍କ ନାମେ ଦୁଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜାଚାର୍ଯ୍ୟ ତାଙ୍କୁ କଲେ, ପୁତ୍ରମାନଙ୍କୁ ପଢ଼ାଇଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜା ମନ୍ଦିରେ ବେନି ଭାଇ ଦୈତ୍ୟ ପୁତ୍ରଙ୍କୁ ସଙ୍ଗେ ଲଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଷଡ଼ନୀତି ରାଜକୂଳେ ସର୍ବ ପଢ଼ାନ୍ତି ଏକ ମେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭକ୍ତ ପ୍ରହ୍ଲାଦଙ୍କୁ ପିତା ହିରଣ୍ୟକଶିପୁ ନେଇ କ'ଣ କରୁଛନ୍ତି? ଆଚାର୍ଯ୍ୟ ଗୃହରେ ଛାଡ଼ୁଛନ୍ତି। ସେତେବେଳେ ଦୈତ୍ୟମାନଙ୍କର ଗୋଟିଏ ବିଦ୍ୟାଳୟ ବା ମହାବିଦ୍ୟାଳୟ ଯାହା ବି କୁହାଯାଇପାରେ, ସେଇ ଦୈତ୍ୟମାନଙ୍କର ବିଦ୍ୟାଳୟରେ ଆଚାର୍ଯ୍ୟ ରୂପରେ ବରଣ ହେଇଥିଲେ ଶୁକ୍ରାଚାର୍ଯ୍ୟଙ୍କର ଦୁଇ ପୁତ୍ର। ଜଣକ ନାଁ ହେଉଛି ଷଣ୍ଢ, ଆଉ ଜଣକ ନାଁ ହେଉଛି ଅମର୍କ। ମହାରାଜ ହିରଣ୍ୟକଶିପୁ ଯେତେବେଳେ ନିଜର ପୁତ୍ରକୁ ନେଇ ସେଠି ଛାଡ଼ିବାକୁ ଯାଇଛନ୍ତି, କାହିଁକିନା ରାଜା ହେଲେ ମଧ୍ୟ ଗୁରୁଙ୍କର ତ ପୁଣି ଗୋଟେ ସମାନ ଅଛି, ତେଣୁ ଗୁରୁଙ୍କ ପାଖକୁ ସମସ୍ତଙ୍କୁ ଯିବାକୁ ପଡ଼ିବ। ଭଗବାନ ଶ୍ରୀକୃଷ୍ଣ ବି ଯାଇ ପଢ଼ିଛନ୍ତି ସାନ୍ଦୀପନିକ ଆଶ୍ରମରେ। ଭଗବାନ ରଘୁନାଥ, ଭଗବାନ ରାମ ସେ ମଧ୍ୟ ଯାଇ ବିଶ୍ୱାମିତ୍ରଙ୍କ ପାଖରେ ବିଦ୍ୟା ଶିକ୍ଷା ଲାଭ କରିଛନ୍ତି। ଯିଏ ଜଗତର ଗୁରୁ ତାଙ୍କୁ ପୁଣି ଗୁରୁ ଗ୍ରହଣ କରିବାକୁ ପଡ଼ିଛି, ସିଏ ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରିଛନ୍ତି। ତେଣୁ ଯେତେ ବଡ଼ ବ୍ୟକ୍ତି ବିଶେଷ ହେଲେ ମଧ୍ୟ ଗୁରୁ ଆଶ୍ରିତ ହେବାକୁ ପଡ଼ିବ, ଗୁରୁଙ୍କ ଠାରୁ ବିଦ୍ୟା ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ତେଣୁ ଆଚାର୍ଯ୍ୟ ମାଂ ବିଜାନିଆ, ଆଚାର୍ଯ୍ୟମାନଙ୍କର ଶରଣ ନ ନେଲେ ତ ଆମମାନଙ୍କର ଆଚରଣର ଶୁଦ୍ଧତା ଆସିବ ନାହିଁ। ପୁସ୍ତକରେ କ'ଣ ଜ୍ଞାନ ଅଭାବ ଅଛି? କିନ୍ତୁ ସମସ୍ତେ ତ ପଢ଼ିକିରି ଡାକ୍ତର ହେଇଯାଆନ୍ତେ, ଇଞ୍ଜିନିୟର ହେଇଯାଆନ୍ତେ। ପୁଣି ଏ ସବୁ ଏତେ ପ୍ରକାର ପରୀକ୍ଷା, ପ୍ରବେଶିକା ପରୀକ୍ଷା ଦେବାର ମାନେ କ'ଣ? ବହି ତ ବିକ୍ରି ହେଉଛି, ଏ କୋଟି କୋଟି ଟଙ୍କା ଦେଇ ପାଠ କାହିଁ ପଢ଼ିବା? ତ ବହି କିଣି ଆଣି ପଢ଼ି ଦେଇ ତ ସମସ୍ତେ ଡାକ୍ତର ହେଇଯାଆନ୍ତେ, ଇଞ୍ଜିନିୟର ହେଇଯାଆନ୍ତେ। ନା, ଯେତେ ପ୍ରକାର ମୂଲ୍ୟବାନ ଗ୍ରନ୍ଥ ଗ୍ରନ୍ଥାଳୟରେ ଥିଲେ ମଧ୍ୟ ଯେ ପର୍ଯ୍ୟନ୍ତ ସେଇ ଗ୍ରନ୍ଥ ଜଣେ ଆଚାର୍ଯ୍ୟଙ୍କ ଦ୍ୱାରା, ଜଣେ ଗୁରୁଜୀଙ୍କ ଦ୍ୱାରା ଶିଷ୍ୟକୁ ପ୍ରାପ୍ତ ନ ହେଇଛି ବା ସେ ଆଲୋଚନା ନ ହେଇଛି, ପାଠପଢ଼ା ନ ହେଇଛି, ତାହା ସେଇ ପୁସ୍ତକଗତ ଜ୍ଞାନ କେବେ ଆମର କାର୍ଯ୍ୟରେ ଲାଗିବ ନାହିଁ। ଯେମିତି ଆପଣ ଦେଖନ୍ତୁ, ବର ଫଳ ଛୋଟିଆ ଫଳଟିଏ, ତା ଭିତରେ ଅସଂଖ୍ୟ ମଞ୍ଜି ରହିଛି। ଆଜି ପର୍ଯ୍ୟନ୍ତ ଦେଖିଲେଣି କୌଣସି ବୈଜ୍ଞାନିକ ବରଫଳକୁ ଆଣି ବିଜ୍ଞାନାଗାରରେ ସୁନ୍ଦର ଗଛ ସୃଷ୍ଟି କଲାଣି? କେବେ ନୁହେଁ। ସେଇ ବରଫଳଟି କେତେବେଳେ ହେଲେ ବି କୌଣସି ପକ୍ଷୀ ଦ୍ୱାରା, ପକ୍ଷୀ ଯେତେବେଳେ ତାକୁ ଖାଇବ, ତା ପେଟରେ ସେ ବରଫଳଟି ହଜମ ହେବ। ସେ ଯେଉଁଠି ଝାଡ଼ା ଫେରିବ, ସେ ଇଟା ଗଦା ହେଇଥାଉ, ନହେଲେ ପର୍ବତ ଉପରେ ହେଇଥାଉ, ନହେଲେ ବରଗଛ ହେଇଥାଉ ବା ତାଳ ଗଛ ହେଇଥାଉ, ତ ସେଇଠି ହିଁ ସେ ଗଛ ହେବ। ତେଣୁ ଏଥିରୁ କ'ଣ ଶିକ୍ଷା ମିଳିଲା? ଆମେ ଚାହିଁଲେ ଫଳ ଟିକେ ଆଣିକିରି ପୋତିକିରି ଗଛ କରିପାରିବା ନାହିଁ ବରଫଳକୁ, ତାହା କେବଳ ଏ ପକ୍ଷୀମାନଙ୍କ ମାଧ୍ୟମରେ ସେ ବୃକ୍ଷ ହେବ। ସେମିତି ପୁସ୍ତକରେ ଜ୍ଞାନ ଥିଲେ ମଧ୍ୟ ଯେ ପର୍ଯ୍ୟନ୍ତ ଗୁରୁ ମାଧ୍ୟମରେ ଆମକୁ ପ୍ରାପ୍ତ ନ ହେଇଛି, ତାହା ଆମର କାର୍ଯ୍ୟକାରୀ ହେଇପାରିବ ନାହିଁ। ବନ୍ଧୁକ ଅଛି, ଗୁଳି ବି ଅଛି। ଆପଣ ଗୁଳିକି ଜଣଙ୍କ ଉପରକୁ ଫୋପାଡ଼ିଲେ ତାର କିଛି କ୍ଷତି ହେବନି। ସେଇ ବନ୍ଧୁକ, ସେଇ ଗୁଳିଟି ଯେତେବେଳେ ବନ୍ଧୁକ ଭିତରେ ପଶିଯାଉଛି, ଟ୍ରାଇଗରକୁ ଚିପୁଛି ଜଣେ, ତ ସେତେବେଳେ ବନ୍ଧୁକଟି କ୍ରିୟାଶୀଳ ହେଉଛି ଆଉ ଗୁଳି ମଧ୍ୟ କାମରେ ଲାଗୁଛି। ତ ଗୁଳି ହେଉଛି ଜ୍ଞାନ, ବନ୍ଧୁକ ହେଉଛନ୍ତି ଗୁରୁ। ଗୁରୁଙ୍କ ଭିତରେ ଯେତେବେଳେ ସେ ଜ୍ଞାନ ପ୍ରବେଶ କରିବ, ଗୁରୁଙ୍କ ଦ୍ୱାରା ଯେତେବେଳେ ତାହା ଶିଷ୍ୟକର୍ଣ୍ଣକୁ ଯିବ, ତାହା ହିଁ କ୍ରିୟାଶୀଳ ହେଇଥାଏ। ତ ସେମିତି ଆଜି ଦୈତ୍ୟ ମାନଙ୍କର ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟଙ୍କର ଦୁଇ ଜଣ ପୁତ୍ର ଷଣ୍ଢ ଏବଂ ଅମର୍କ ଆଚାର୍ଯ୍ୟ। ତାଙ୍କ ପାଖରେ ହିରଣ୍ୟକଶିପୁ ତାଙ୍କର ପ୍ରିୟ ପୁତ୍ର ପ୍ରହ୍ଲାଦକୁ ନେଇ ପଢ଼ିବା ପାଇଁ ଦାୟିତ୍ୱ ଦେଉଛି। ରାଜନୀତି, ସାମ, ଦାନ, ଦଣ୍ଡ, ଭେଦ ଇତ୍ୟାଦି ଶିକ୍ଷା ଦେବା ପାଇଁ, ଅର୍ଥଶାସ୍ତ୍ର, ନୀତିଶାସ୍ତ୍ର ଶିକ୍ଷା ଦେବା ପାଇଁ ତ ଛାଡ଼ିଛି ଗୁରୁଙ୍କ ପାଖରେ। ମୋ ପୁଅକୁ ଟିକେ ଭଲ କରି ପଢ଼େଇ ଯୋଗ୍ୟ କରେଇଲେ ରାଜ୍ୟ ଶାସନ ସେ କରିବ। ତେଣୁ ପ୍ରହ୍ଲାଦ ଯିଏ ମାତୃଗର୍ଭରେ ଥିଲାବେଳେ ପାଠ ପଢ଼ିକିରି ଆସିଛନ୍ତି, କୟାଦୁଙ୍କ ଗର୍ଭରେ ଥିଲାବେଳେ ଦେବର୍ଷି ନାରଦଙ୍କ ଠାରୁ ସେ ପଢ଼ି ସାରିଛନ୍ତି ସା ବିଦ୍ୟା ଯା ବିମୁକ୍ତଏ, ସେ ପରାବିଦ୍ୟା ପଢ଼ିଛନ୍ତି। ଇଏ ଅପରାବିଦ୍ୟା ପଢ଼ିବା ପାଇଁ ତାଙ୍କର ଆବଶ୍ୟକତା ନଥିଲା। ପରାବିଦ୍ୟା ପରମେଶ୍ୱରଙ୍କୁ ଜାଣିବାର ଯେଉଁ ବିଦ୍ୟା, ଭଗବାନଙ୍କୁ ଜାଣିବାର ଯେଉଁ ବିଦ୍ୟା, ଆଧ୍ୟାତ୍ମିକ ବିଦ୍ୟା, ତାହା ହେଉଛି ପରାବିଦ୍ୟା। ଅପରାବିଦ୍ୟା ଯେଉଁ ପାଠ ପଢ଼ିଲେ ଚାକିରି ମିଳେ। ଯେମିତି ଆଜିକାଲି ସବୁ ମା ବାପାମାନେ ବ୍ୟସ୍ତ, କେମିତି ହେଲେ କ'ଣ କରି ପିଲା ପାଠ ପଢ଼ି ଚାକିରିଟେ କରୁ। ତାହେଲେ ବନ୍ଧନ ହେବା ପାଇଁ ଆମେ ପିଲାଙ୍କୁ ପଢ଼ଉଛେ, କିନ୍ତୁ ବନ୍ଧନ ମୁକ୍ତ ହେବାର ଯେଉଁ ପାଠ ତାହା ହେଉଛି ଆଧ୍ୟାତ୍ମିକ ପାଠ, ବେଦ ବେଦାନ୍ତର ଶାସ୍ତ୍ରର ପାଠ। ତେଣୁ ଆଜି ପାଠ ପଢ଼ିବାକୁ ନେଇ ହିରଣ୍ୟକଶିପୁ ଛାଡ଼ିଛି, ଅନେକ ପିଲାମାନେ ପଢ଼ୁଛନ୍ତି। ପ୍ରହ୍ଲାଦ ବି ଯାଇ ତାଙ୍କ ଗହଣରେ ପଢ଼ିଲେ। ତାହାଙ୍କ ମଧ୍ୟେ ପ୍ରହ୍ଲାଦ ଗୋବିନ୍ଦ, ସକଳ ଶାସ୍ତ୍ର ହେଲେ ସିଦ୍ଧ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୁରୁଙ୍କ ମୁଖ ବେଳେ ଶୁଣି ଗୋବିନ୍ଦ, ତକ୍ଷଣେ ଚିତ୍ତେ ପରିମାଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଚିତ୍ତ ନିର୍ମଳେ ତାହା ଜାଣେ ଗୋବିନ୍ଦ, କେବଳ ମନେ ନ ପ୍ରମାଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଚାର କରେ ଅନ୍ତର୍ଗତେ ଗୋବିନ୍ଦ, କେରିପୁ କେ ମିତ୍ର ଜଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏକଇ ଆତ୍ମା ନର ହରି ଗୋବିନ୍ଦ, ସମେ ସକଳ ଘଟେ ପୁରୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏକଥା ନୁହେଁ ଅପ୍ରମାଣ ଗୋବିନ୍ଦ, ସକଳ ଆତ୍ମା ନାରାୟଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେତେବେଳେ ଗୁରୁଗୃହରେ ରହି ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ଭିତରେ ପ୍ରହ୍ଲାଦ ଅତ୍ୟନ୍ତ ଉତ୍ତମ ଶ୍ରେଣୀର ଛାତ୍ର।
ଜୟ।
ଥରେ ଗୁରୁଦେବ ଯାହା କହିଦେଉଛନ୍ତି, ସେ କେବଳ ମନରେ ରହୁନାହାନ୍ତି, ସେ ରଖୁନାହାନ୍ତି ସେ କଥାକୁ, ସେ ହୃଦୟ ଭିତରକୁ ସେ କଥାକୁ ନେଉଛନ୍ତି। କେତେକ ପିଲା ଅଛନ୍ତି, ବାରମ୍ବାର ସେ ପାଠ ପଢ଼େଇଲେ ମଧ୍ୟ ତାଙ୍କ ଦ୍ୱାରା ତାହା ହେବ ନାହିଁ। କିନ୍ତୁ ଇଏ ପ୍ରହ୍ଲାଦ ଥରେ ଶୁଣିବା ମାତ୍ରେ ସମସ୍ତ କଥାକୁ ସେ ଜାଣିପାରୁଛନ୍ତି। ଯଦି ବିଦ୍ୟାକୁ ବ୍ୟବହାରିକ କାର୍ଯ୍ୟ କାମରେ ଆମେ ନ ଲଗେଇଲେ ତାହା ବିଜ୍ଞାନ ହୋଇପାରିବ ନାହିଁ। ଯେଉଁ ଜ୍ଞାନକୁ ଆହରଣ କଲେ, ସେ ଜ୍ଞାନକୁ ଯଦି କର୍ମରେ ଲଗେଇବା, ତାହେଲେ ତାହା ବିଜ୍ଞାନରେ ପରିଣତ ହେବ। ଆଉ ପଢ଼ିଦେଲେ ଥୋଇଦେଲେ, ଜୀବନରେ କିଛି କାମରେ ଲାଗିଲାନି, ସେହି ପାଠର କିଛି ମୂଲ୍ୟ ନାହିଁ। ତେଣୁ ଅନୁଭବ କରୁଛନ୍ତି ପ୍ରହ୍ଲାଦ, ସବୁଠି ଭଗବାନ। ବିଚାର କରେ ଅନ୍ତର୍ଗତେ, କେ ରିପୁ କେ ମିତ୍ର ଜଗତେ। ରାଜନୀତିରେ ପଢ଼ା ହେଉଛି ଶତ୍ରୁ, ସେ ଶତ୍ରୁକୁ ବଦ୍ଧ କରିବ ରାଜନୀତି, ଯିଏ ଶତ୍ରୁ ତାକୁ ଆୟତ୍ତ କରିବା ପାଇଁ ବିଭିନ୍ନ କୌଶଳ। କିନ୍ତୁ ଇଏ ଭାବୁଛନ୍ତି ଏ ଦୁନିଆରେ ଶତ୍ରୁ କିଏ, ମିତ୍ର କିଏ, ସମସ୍ତଙ୍କ ଭିତରେ ସେଇ ଭଗବାନ ହିଁ ଅଛନ୍ତି। କାରଣ ଏ ମାତୃଗର୍ଭରୁ ଶିକ୍ଷା କରିଛନ୍ତି। କିନ୍ତୁ ସେ ଯେଉଁ 6 ପ୍ରକାର ବିଦ୍ୟା ଶିଖିଲେ, ରାଜନୀତି କଥା ଶିଖୁଛନ୍ତି, ଅର୍ଥନୀତି କଥା ଶିଖିଲେ, ସାମ ଦାନ ଦଣ୍ଡ ଭେଦ, ଇଏ ରାଜନୀତିରେ 6ଟା ଭାଗ ତ। କିନ୍ତୁ ମାତୃଗର୍ଭରୁ ଶିଖିଛନ୍ତି ଇଏ ସର୍ବಂ ଖଲିଦଂ ବ୍ରହ୍ମ, ସବୁଠି ପ୍ରଭୁ ପୁରୀ ରହିଛନ୍ତି। ଏକଇ ଆତ୍ମା ନରହରି, ସମେ ସକଳ ଘଟେ ପୁରୀ। ସମାନ ଭାବରେ ସମସ୍ତଙ୍କ ଘଟରେ ସେଇ ନରହରି ପରମାତ୍ମା ପରିପୂର୍ଣ୍ଣ ହେଇକରି ଅଛନ୍ତି। ସକଳ ଆତ୍ମା ନାରାୟଣ, ଏକଥା ନୁହେଁ ଅପ୍ରମାଣ। ସବୁରି ଘଟରେ ସେଇ ପ୍ରଭୁ, ସେଇ ଗୂଢ଼ ସର୍ବଭୂତାନ୍ତରାତ୍ମା ତ ସମସ୍ତଙ୍କ ଭିତରେ ସେ ପରିପୂର୍ଣ୍ଣ ହେଇକରି ଅଛନ୍ତି। ତେଣୁ ଯେ ପାଠ ପଢ଼େ ବାପ ଡରେ, ଦୃଢ଼େ ନଦରେ ହୃଦୟରେ। ଖାଲି ବାପାକୁ ଡରିକିରି ଇଏ ସିନା ଯାଇଛନ୍ତି ପାଠ ପଢ଼ିବା ପାଇଁ, ଏ ରାଜନୀତି ପାଠ ପଢ଼ିବା ପାଇଁ, ଏ ଅର୍ଥନୀତି ପାଠ ପଢ଼ିବା ପାଇଁ, ଏ ସାମ ଦାନ ଦଣ୍ଡ ଭେଦ ପଢ଼ିବା ପାଇଁ, କିନ୍ତୁ ଇଏ ପାଠ ପଢ଼ିଛନ୍ତି ସକଳ ଘଟେ ନାରାୟଣ। ଦିନେକ ପ୍ରହ୍ଲାଦ ଆଣି କୋଳେ ବସାଇ ନୃପମଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମକରନ୍ଦ।
ଅନେକ ଅଳଙ୍କାର ଦେଇ ସାନନ୍ଦେ ପୁତ୍ରକୁ ପୁଛଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ପୁତ୍ର, ଶୁଣ ବାକ୍ୟ ମୋର, ଯେ ଷଡ଼ ନୀତି ରାଜାଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ତାହା ଗୁରୁ ମୁଖ ଶୁଣୁ, ସୁଦୃଢ଼ ଚିତେ ନ ପ୍ରମାଣୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦିନେ ପ୍ରହ୍ଲାଦଙ୍କର ପିତା ହିରଣ୍ୟକଶିପୁ ଗୁରୁଗୃହକୁ ଯାଇ ପୁଅକୁ ଡାକି ଅତି ଆନନ୍ଦରେ କୋଳରେ ବସେଇଲେ। ସୁନ୍ଦର ସୁନ୍ଦର ଅଳଙ୍କାର ନେଇଥିଲେ, ପୁଅକୁ ପିନ୍ଧେଇ ଦେଲେ। ଅତ୍ୟନ୍ତ ପ୍ରସନ୍ନତାର ସହକାରେ ପଚାରୁଛନ୍ତି, ଦିନେକ ପ୍ରହ୍ଲାଦ ଆଣି କୋଳେ ବସାଇ ନୃପମଣି, ଅନେକ ଅଳଙ୍କାର ଦେଇ ସାନନ୍ଦେ ପୁତ୍ରକୁ ପୁଛାଇ। ପୁଅକୁ ଟିକେ ସଜେଇ ଦେଲେ, ତା ମୁଣ୍ଡ ଟିକେ କୁଣ୍ଢେଇ ଦେଲେ, ସୁନ୍ଦର ବେକରେ ହାର ଟିକେ ପକେଇ ଦେଲେ, ଆଉ କାନରେ ଟିକେ କୁଣ୍ଡଳ ପିନ୍ଧେଇ ଦେଲେ। ସାଧାରଣତଃ ବାପା ଯେମିତି ପୁଅକୁ ସ୍ନେହ କରେ, ତ ଇଏ ରଜା ପୁଅ, ତ ରାଜା କ'ଣ କଲେ, ନିଜେ ଟିକେ ପୁଅକୁ ଅତି ସ୍ନେହରେ ଟିକେ ସଜେଇ ଦେଲେ। ହେ ପୁତ୍ର, ଶୁଣ ବାକ୍ୟ ମୋର, ଯିଏ ଷଡ଼ନୀତି ରାଜାଙ୍କର। ପୁଅରେ, ରାଜାଙ୍କର ଛଅଟି ନୀତି। ଏକରେ ରାଜନୀତି, ଦୁଇରେ ଅର୍ଥନୀତି, ତିନିରେ ସାମନୀତି, ଦୁଇ ସାମ, ଚାରିରେ ଦାନନୀତି, ତାପରେ ଦଣ୍ଡନୀତି ଏବଂ ଛଅରେ ହେଉଛି ଭେଦନୀତି। ରାଜନୀତି, ଅର୍ଥନୀତି ସହିତ ସାମ, ଦାନ, ଦଣ୍ଡ, ଭେଦ ଗୁରୁ ତ ନିଶ୍ଚୟ ତୋତେ ପଢ଼େଇଥିବେ। ତୁ ତାହା ଗୁରୁମୁଖ ଶୁଣୁ, ସୁଦୃଢ଼ ଚିତ୍ତେ ନ ପ୍ରମାଣୁ। ତା ଗୁରୁ ଯେତେବେଳେ ଏ ଛଅଟି ଜିନିଷ ପଢ଼ଉଛନ୍ତି, ତୁ କ'ଣ ଭଲ କରି ତ ମନ ଦେଇକି ମନୋଯୋଗ ଦେଇ ପଢ଼ୁନୁ ତାକୁ? କାହିଁ ପଢ଼ୁନୁ? ସବୁ ପିଲାମାନେ ପଢ଼ୁଛନ୍ତି, ତୁ କ'ଣ ପାଇଁ ଭଲ ଭାବରେ ପଢ଼ୁନୁ ଆକୁ? ମୁଁ ଭଲେ ଶୁଣିଲେ ଏହା, କହ ତୁ ସାଧୁ ମଣୁ ଯାହା। ତେଣୁ ମୁଁ ଟିକେ ତୋ ମୁହଁରେ ଯଦି ଶୁଣିବି ମୋ ପୁଅ କ'ଣ ଟିକେ ପଢ଼ିଛି, ଅର୍ଥନୀତି ବିଷୟରେ କ'ଣ ଜଣାଅଛି, ରାଜନୀତି ଭିତରେ କ'ଣ ଜଣାଅଛି, ସାମ, ଦାନ, ଦଣ୍ଡ, ଭେଦ କ'ଣ ସବୁ ଗୁରୁ ମୁହଁରେ, ଗୁରୁ ଗୃହରେ ରହି ଏତେ ଦିନ ହେଲା ରହିଲୁଣୁ, କ'ଣ ପଢ଼ିଛୁ ଟିକେ ବାପା କହିଲୁ କହିଲୁ କହିଲୁ। ସାଧାରଣତଃ ଆପଣମାନେ ଯେମିତି ଆପଣଙ୍କ ପିଲାକୁ ପାଠ କ'ଣ ପଢ଼ିଛି ଜାଣିବା ପାଇଁ ଚେଷ୍ଟା କରିଥାନ୍ତି, ସେମିତି ହିରଣ୍ୟକଶିପୁ ପଚାରିଛନ୍ତି। ଏଇ ଯେଉଁ ଆମର ରାଜଗାଦିରେ ବସିବାକୁ ହେଲେ ଯେଉଁ ବିଦ୍ୟାର ଆବଶ୍ୟକତା ଅଛି, ସେ ବିଦ୍ୟା ହେଉଛି ରାଜନୀତି ବିଦ୍ୟା। ଏକରେ ରାଜନୀତି, ଦୁଇରେ ଅର୍ଥ ଦରକାର। ଅର୍ଥ ନହେଲେ ତ ଚଳିବ କେମିତି, ରାଜ୍ୟ ଚଳିବ କେମିତି? ତେଣୁ ରାଜନୀତି, ଅର୍ଥନୀତି, ସାମ, ଦାନ, ଦଣ୍ଡ, ଭେଦ, ଇଏ ଛଅଟି ବିଦ୍ୟା ଯେଉଁ ଗୁରୁଦେବ ପଢ଼ଉଛନ୍ତି, ତ ତୁ କ'ଣ ଆୟତ୍ତ କରୁଛୁ, କେତେ ଶିଖିଛୁ, ମୋତେ ଟିକେ ବୁଝେଇଦେଲୁ ଧନ, କ'ଣ ପଢ଼ିଛୁ? ସୁଦୃଢ଼ ଚିତ୍ତେ ନ ପ୍ରମାଣୁ, ତୁ ତାହା ଗୁରୁମୁଖ ଶୁଣୁ, ମୁଁ ଭଲେ ଶୁଣିଲଇ ଏହା, କହ ତୁ ସାଧୁ ମଣୁ ଯାହା। ପୁଅ ଟିକେ କହ ମୋତେ, ତୁ କ'ଣ ପଢ଼ିଛୁ ଟିକେ କହିଲୁ। ପିତା ପଚାରିଲେ। ସେ ତ ବି ପାଠ ପଢ଼ିଛନ୍ତି ନା ରାଜା, ସେ ଜାଣିଛନ୍ତି ସାମ, ଦାନ, ଦଣ୍ଡ, ଭେଦ କ'ଣ, ସେ ଜାଣିଛନ୍ତି ଅର୍ଥନୀତି କ'ଣ, ସେ ଜାଣିଛନ୍ତି ରାଜନୀତି କ'ଣ। ପୁଅକୁ କୋଳରେ ବସେଇ ଅତ୍ୟନ୍ତ ସ୍ନେହ, କାହିଁକିନା ସବୁ ବାପାମାନେ ଚାହାନ୍ତି ଯିଏ ଭଲ ବେପାରୀ କରୁଛନ୍ତି, ବେପାର କରୁଛନ୍ତି, ସେ ଚାହୁଁଛନ୍ତି ମୋ ପୁଅ ଟିକେ ମୋ ବେପାରରେ ଯଦି ଆସି ବସିଯାଆନ୍ତା, ସେ ଆକୁ ସମ୍ଭାଳନ୍ତା, ମୁଁ ତ ବହୁତ ଦିନ ଖଟିଲେଣି, ଏତେ ଦିନ ହେଲାଣି, ଏବେ ଟିକେ ବିଶ୍ରାମ ନିଅନ୍ତି। ଚାକିରିଆ ବାପାଟେ ରିଟାୟାର୍ଡ଼ କରିବା ପୂର୍ବରୁ, ଅବସର ନେବା ପୂର୍ବରୁ ସେ ଚାହୁଁଛି ମୋ ପୁଅ ଟିକେ କେଉଁଠି ଲାଗିଯାଆନ୍ତା, ମୋ ପିଲାମାନେ ଝିଅ ଟିକେ ଲାଗିଯାଆନ୍ତେ, ମୁଁ ଟିକେ ମାନେ ଚାକିରି ଛାଡ଼ିଲା ପରେ ଶାନ୍ତିରେ ବସନ୍ତି। ସମସ୍ତେ ଚାହାନ୍ତି ସ୍ଥିର ହୋଇକି ରହିବା, ଶାନ୍ତିରେ ରହିବା। ତେଣୁ ସଂଗ୍ରାମେ ରିପୁ ଜୟ କଲେ ସେ ରାଜା ସୁଖ ଭୁଞ୍ଜେ ଭଲେ। ଯିଏ ଯୁଦ୍ଧ କରିବ, ଶତ୍ରୁକୁ ଜୟ କରିବ, ସେ ହିଁ ପ୍ରକୃତ ରାଜା। ଯେମିତି ଆମର ଅତୀତରେ ଗଜପତି ମହାରାଜମାନେ ବିଜୟନଗରମ, ଆଜିକାଲିକା ଆନ୍ଧ୍ରପ୍ରଦେଶର ସେଇ ପର୍ଯ୍ୟନ୍ତ ବିଜୟୱାଡ଼ା ଯେଉଁ ପର୍ଯ୍ୟନ୍ତ ଯାଇଥିଲେ, ଆମ ଉତ୍କଳୀୟମାନେ ଦାକ୍ଷିଣାତ୍ୟ ଜୟ କରିଥିଲେ ଏବଂ ସେଇଠୁ ଆଣିଥିବା ଅତ୍ୟନ୍ତ ମୂଲ୍ୟବାନ ସାମଗ୍ରୀ ସବୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଦାନ କରିଥିଲେ, ଯେଉଁଥିପାଇଁ ଆଜି ଠାକୁରଙ୍କର ବଡ଼ ତଡ଼ାଉ ବେଶ, ସୁନାବେଶ ହେଉଛି ମହାପ୍ରଭୁଙ୍କର। କାହିଁକିନା ଦାକ୍ଷିଣାତ୍ୟ ଜୟ କରି ଆମ ଗଜପତିମାନେ ଏତେ ପ୍ରତାପୀ ଥିଲେ ଯେ ଯେଉଁଥିପାଇଁ ଆଜି ମଧ୍ୟ ଆମ ଗଜପତିଙ୍କ ନାଁରେ ଗୋଟେ ବିଶାଳ ସମ୍ମାନ ଯୋଡ଼ାଯାଇଛି, ପଦବୀ ଯୋଡ଼ାଯାଇଛି। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର, ବୀରାଦି ବୀରବର, କ୍ଷତ୍ରିୟ କୂଳ ଧୂମକେତୁ, ସଂଗ୍ରାମେ ସହସ୍ରବାହୁ, ରାଉତ ରାଜ। କେତେ ବଡ଼ କଥା! ଯାହାଙ୍କ ନାଁ ଲେଖା ନହେଲେ ଓଡ଼ିଆମାନଙ୍କର ଜାତକ ପ୍ରସ୍ତୁତ ହୋଇପାରେ ନା। ତ ରାଜା ସେମାନେ କ'ଣ କରୁଥିଲେ? ଦିଗ୍ବିଜୟ କରୁଥିଲେ। ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜାକୁ ଜୟ କରୁଥିଲେ, ଅନ୍ୟ ରାଜାକୁ ପରାସ୍ତ କରୁଥିଲେ। ତାହା ହିଁ ଥିଲା ପରାକ୍ରମୀ ରାଜାମାନଙ୍କର ଗୋଟିଏ ବହୁତ ଭଲ ଗୁଣ। ତେଣୁ ତୁ ଯଦି ରାଜନୀତି ସିନା ପଢ଼ିବୁ, ଏକଥା ଜାଣିବୁ। ତେଣୁ ପୁଅ, ରାଜନୀତି, ଅର୍ଥନୀତି, ସାମ, ଦାନ, ଦଣ୍ଡ, ଭେଦ, ଏସବୁ ବିଷୟରେ ତୋର କ'ଣ ଜ୍ଞାନ ଅଛି କହିଲୁ? ତେଣୁ କହୁଛନ୍ତି, ବିଦ୍ୟା ପଢ଼ିଲୁ ଏତେ କାଳ, ଭଲ କି ମଣୁ ମୋତେ ବୋଲ। ତୁ କ'ଣ ସେଥିରୁ ଭଲ ଜିନିଷ ପଢ଼ିଛୁ, ଜାଣିଛୁ, ଆୟତ୍ତ କରିଛୁ, ମୋତେ ଟିକେ ବୋଲ, ମୋ ପାଖରେ କହ। ପିତା ବଚନ ପୁତ୍ର ଶୁଣି ଶିରେ ନିବେଶୀ ବେନି ପାଣି। ଆଜିକାଲି ଛୋଟ ପିଲା ଯେତେବେଳେ ପାଠ ପଢ଼ିବାକୁ ଯାଉଛନ୍ତି, ସେ ଯେକୌଣସି ବିଦ୍ୟାଳୟକୁ ଯାଆନ୍ତୁ ନା କାହିଁକି, ଫେରିଲା ପରେ ମା ବାପାମାନେ ଟିକେ ତାଙ୍କୁ ସମୟ ଦେବା କଥା ନିହାତି। ଆମେ ଯେ କେବଳ ପିଲାଙ୍କୁ ଘରୋଇ ଟ୍ୟୁସନ୍ ଦେଇଦେଲେ ପିଲା ଭଲ ହେବ ତା ନୁହେଁ, ଆମକୁ ଟିକେ ସମୟ ଦେବାକୁ ପଡ଼ିବ। ବାପା ମା ମାନେ ପଚାରନ୍ତି, ପୁଅ କ'ଣ ପଢ଼ିଛୁ କହିଲୁ? ସେମିତି ହିରଣ୍ୟକଶିପୁ ପ୍ରହ୍ଲାଦକୁ ପଚାରୁଛନ୍ତି। ସେ କ'ଣ ଉତ୍ତର ଦେଲେ, ସେଇ ଉତ୍ତର ଆମେ ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।